ଓନାମ ଭେଟି କୁହନ୍ତୁ ବା ରକ୍ଷାବନ୍ଧନ ଭେଟି ଅବା କୁହନ୍ତୁ ପାର୍ବଣ ଭେଟି, ଗ୍ୟାସ୍ ଗ୍ରାହକଙ୍କୁ କେନ୍ଦ୍ର ସରକାର ଦେଇଛନ୍ତି ବଡ଼ ଭେଟି। 14 କେଜିଆ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା କମିଛି। ବର୍ଷକୁ 12ଟି ଯାଏଁ ସିଲିଣ୍ଡରରେ ଏହି ରିହାତି ମିଳିବ। ଆଉ ସମସ୍ତ ଏଲ୍ପିଜି ଗ୍ରାହକଙ୍କୁ ଏହି ରିହାତି ମିଳିବ। ଆଉ ଉଜ୍ଜଳା ହିତାଧିକାରୀଙ୍କୁ ମିଳିବ ଡବଲ ଫାଇଦା। ପୂର୍ବରୁ ସେମାନେ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ପାଉଥିବା ବେଳେ ଏହି 200କୁ ମିଶାଇଲେ ସେମାନଙ୍କୁ ବର୍ତ୍ତମାନ 400 କମ୍ ପଡ଼ିବ। ଆଗକୁ ନିର୍ବାଚନ ପରେ ନିର୍ବାଚନ ଥିବାବେଳେ ସରକାର ଅନୁଭବ କରିଛନ୍ତି ସାଧାରଣ ଲୋକଙ୍କ ହାଣ୍ଡିଶାଳର କଷ୍ଟ, ଯେଉଁଥିପାଇଁ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି।
ପାର୍ବଣ ଋତୁକୁ ଆଉ ମାସେରୁ କମ୍ ସମୟ ଥିବାବେଳେ ରକ୍ଷାବନ୍ଧନର ଦିନକ ପୂର୍ବରୁ ତଥା ପବିତ୍ର ଓନାମ ଅବସରରେ ଦେଶବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ରୋଷେଇ ଗ୍ୟାସ୍ ଦାମରେ କରିଛନ୍ତି ବଡ଼ ହ୍ରାସ। 14 କେଜିଆ ଗ୍ୟାସ୍ ସିଲିଣ୍ଡର ଦାମ 200 ଟଙ୍କା କମ୍ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଞ୍ଜୁର କରିଥିବା ବେଳେ ଦେଶର ପ୍ରତିଟି ଉପଭୋକ୍ତାଙ୍କୁ 200 ଟଙ୍କା କମ୍ରେ ମିଳିବ gas cylinder.
The prices of the LPG gas cylinder for the domestic use has been brought down by 200 rupees per cylinder for each and every user.
Ujjwala ଯୋଜନାର ହିତାଧିକାରୀଙ୍କୁ ଡବଲ ଫାଇଦା। ଆଗରୁ ସେମାନଙ୍କୁ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ମିଳୁଥିବା ବେଳେ ଏବେ ମଧ୍ୟ ସେମାନେ ଆଉ 200 ଟଙ୍କା ପାଇବେ। ଅର୍ଥାତ୍ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 400 ଟଙ୍କା ରିହାତି ମିଳିବ।
For the Pradhan Mantri Ujjwala gas beneficiaries, they are already getting 200 rupees subsidy as a DBT on each refill, but they will also be benefited with the decrease in the rate, in the gas cylinder rate by 200 rupees. That means the rate reduction for the Pradhan Mantri Ujjwala Yojana will be 200 rupees plus 200 rupees as subsidy, making it 400 rupees per cylinder.
ଜିନିଷପତ୍ରର ଦରଦାମ ଆକାଶ ଛୁଆଁ ହୋଇଥିବା ବେଳେ ହାଣ୍ଡିଶାଳ ଚିନ୍ତାରେ ଲୋକେ। ପନିପରିବା ଭାଉ ସାଙ୍ଗକୁ ଗ୍ୟାସ୍ ଦର ଲୋକଙ୍କ ଉପରେ ଆର୍ଥିକ ବୋଝ ଲଦି ଦେଇଥିଲା, ଯେଉଁଥିରେ ଏବେ କିଛିଟା ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାରଙ୍କ ଘୋଷଣା ପରେ କ'ଣ କହୁଛନ୍ତି ଖାଉଟି, ଶୁଣନ୍ତୁ।
ଲୋକମାନେ ବହୁତ ହଇରାଣ ହରକତ ହେଉଥିଲେ, କିନ୍ତୁ ଉଜାଲାର 400 ଟଙ୍କା କମିଛି, ଆମକୁ ବହୁତ ଆଶ୍ୱସ୍ତି ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ମନ ଭିତରେ ଟିକେ ହାଲକା ହାଲକା ଲାଗୁଛି।
1160ରେ ଯେଉଁ ଆମେ କିଣୁଥିଲୁ, ଅସୁବିଧାରେ ଆମେ ପଡ଼ୁଥିଲୁ। ଏବେ 200 ଟଙ୍କା କମିଗଲା, ଟିକେ ଭଲ ଅଛି ଆଉ।
ମୁଦ୍ରାସ୍ଫୀତି ଲୋକଙ୍କୁ କେତେ ବାଧୁଛି ତାହା କେହି ବୁଝନ୍ତୁ ବା ନ ବୁଝନ୍ତୁ, ସରକାର କିନ୍ତୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭଲ ଭାବେ ତାକୁ ବୁଝିପାରିଛନ୍ତି। ଚଳିତ ବର୍ଷ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ ହେବାକୁ ଯାଉଛି ନିର୍ବାଚନ। ପୁଣି ତା ପଛକୁ ଆସନ୍ତା ବର୍ଷ ମେ ମାସରେ ହେବାକୁ ଅଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏପରି ପଦକ୍ଷେପ ନେଇଛନ୍ତି କି? ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର।
आज मैं कहना चाहता हूं, जब हम 2014 में आए थे, मोदी जी के नेतृत्व में सरकार बनी, तब देश में मात्र 14.5 करोड़ लोगों के पास रसोई गैस का सिलेंडर था, डोमेस्टिक एलपीजी। आज वो बढ़कर 33 करोड़ हुए, जिनमें से 9 करोड़ 60 लाख उज्ज्वला गैस सिलेंडर, जो हमने मुफ्त में गैस कनेक्शन दिए थे।
ଏକ ତୃତୀୟାଂଶକୁ ମାଗଣାରେ ପ୍ରଧାନମନ୍ତ୍ରୀଙ୍କର ମହତ୍ୱାକାଂକ୍ଷୀ ଯୋଜନା ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଦିଆଯାଇଛି। ଏବେ ଯେଉଁ 75 ଲକ୍ଷକୁ ୟା ଦେହରେ ପାଖାପାଖି 4,500 କୋଟି ଟଙ୍କା ଭାରତ ସରକାର ଦାୟିତ୍ୱ ନେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସଦା ସର୍ବଦା ଦେଶର ମାତୃଶକ୍ତି ପାଇଁ ପ୍ରତିବଦ୍ଧ।
ସାଧାରଣ ଗ୍ରାହକଙ୍କୁ ମିଳିବ ସିଲିଣ୍ଡର ପିଛା 200 ଏବଂ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମିଳିବ 400 ଟଙ୍କା ରିହାତି। ତେବେ ଗ୍ରାହକଙ୍କ ରିହାତି ପାଇଁ ତୈଳ କମ୍ପାନୀ ଯେଉଁ କ୍ଷତି ସହିବେ, ତାହା ସରକାର ଭରଣା କରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର।